ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗୋଟେ ସ୍ତ୍ରୀ ଧନ ଉପରେ ବା ଯେକୌଣସି ଧନ ଜଣେ ସ୍ତ୍ରୀ ଲୋକ ପ୍ରାପ୍ତ କରିଥାଏ ବା ଗୋଟିଏ ଝିଅ ପ୍ରାପ୍ତ କରିଥାଏ, ସେ ୱିଲ୍ ମାଧ୍ୟମରେ ହେଉ ବା ଗିଫ୍ଟ ମାଧ୍ୟମରେ ହେଉ ବା କୌଣସି ସ୍ତ୍ରୀ ଲୋକଟି ତାର ଏରିୟର ଅଫ୍ ମେଣ୍ଟେନାନ୍ସ ବାବଦରେ ହେଉ ବା ଯେକୌଣସି ୱେରେ ଯଦି ସେ କୌଣସି ପ୍ରପର୍ଟି ପ୍ରାପ୍ତ କରିଥାଏ, ସେଗୁଡ଼ା ମୁଭେବୁଲ୍ ହେଉ କିମ୍ବା ଇମୁଭେବୁଲ୍ ହେଉ, ତାହେଲେ ସେଇ ପ୍ରପର୍ଟିଟା ତାର ଆବସୋଲ୍ୟୁଟ୍ ଓନର୍ ସିଏ ଏବଂ ସେଇ ପ୍ରପର୍ଟିରେ ତାର ପିଲାମାନଙ୍କର ଅଧିକାର ରହିବ କି? ଏବଂ କିଛି ଭିଉଅର୍ସ ମାନେ ମଧ୍ୟ କମେଣ୍ଟ କରିଛନ୍ତି, ସାର୍, ଯଦି ସ୍ତ୍ରୀ ଧନ ଉପରେ ଝିଅର ଅଧିକାର ଥାଏ ନା ପୁଅର ଅଧିକାର ଥାଏ? ତେଣୁ ସେ ସମସ୍ତ ଡାଉଟ୍ସକୁ ମୁଁ ଏହି ଭିଡ଼ିଓରେ କ୍ଲିଅର କରିବି ବୋଲି ଆଶା କରୁଛି। ତେଣୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଭିଡ଼ିଓଟିକୁ। ତେଣୁ ଆପଣ ଜାଣିଥିବେ, ହିନ୍ଦୁ ସକ୍ସେସନ୍ ଆକ୍ଟ 1956ରେ ସେକ୍ସନ୍ 14 କହିଲା, ଯେଉଁଟା ହେଉଛି ଆପଣଙ୍କର ଦ ଫିମେଲର ଆବସୋଲ୍ୟୁଟ୍ ଓନର୍ ଅଛି ତାର ପ୍ରପର୍ଟି ଉପରେ, ଯଦି ସେଇ ପ୍ରପର୍ଟିଟା ସେ କ'ଣ ପାଇଥାଏ ନା ୱିଲ୍ ମାଧ୍ୟମରେ ବା ଗିଫ୍ଟ ମାଧ୍ୟମରେ ବା ଯେକୌଣସି ୱେରେ, ହଁ, ବା ଏରିୟର ଅଫ୍ ମେଣ୍ଟେନାନ୍ସ ୱେରେ ହଉ ବା ଆପଣଙ୍କର କ'ଣ ତାର କୌଣସି ରିଲେଟିଭ୍ ମାନଙ୍କ ଠାରୁ ପ୍ରାପ୍ତ କରିଥାଉ, ହଁ, ବା ପାର୍ଟିସନ୍ ମାଧ୍ୟମରେ ମଧ୍ୟ ସେ ପାଇଥାଉ, ସେ ପ୍ରପର୍ଟିଟାରେ ସେ କ'ଣ ହେଇଯାଏ ନା ଆବସୋଲ୍ୟୁଟ୍ ଓନର୍ ହେଇଥାଏ। ତାର ଥିଲା ଅବସ୍ଥାରେ ସେ ପ୍ରପର୍ଟିକୁ ସେ ଯେକୌଣସି ସ୍ଥାନରେ ବିକ୍ରୟ କରିପାରିବ ବା କାହାକୁ ଗିଫ୍ଟ କରିପାରିବ ବା କାହାକୁ ୱିଲ୍ କରିପାରିବ ବା ସେ ଏକ୍ସଚେଞ୍ଜ କରିପାରିବ, ମର୍ଗେଜ୍ କରିପାରିବ। କାରଣ ସେଇ ପ୍ରପର୍ଟିରେ ସିଏ ଆବସୋଲ୍ୟୁଟ୍ ଓନର୍। ତାର ପିଲାମାନେ କିମ୍ବା ତାର ସ୍ୱାମୀ ବା ତାର କୌଣସି ପରିବାର ବର୍ଗ ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ବୁଝିହେଲା? ଏବଂ ପରବର୍ତ୍ତୀ କ୍ଷେତ୍ରରେ କହିଲା, ଯଦି କୌଣସି ସ୍ତ୍ରୀ ଲୋକ ବା ଝିଅ ଯଦି ସିଏ ଗୋଟେ ପ୍ରପର୍ଟିକୁ ଗିଫ୍ଟ ମାଧ୍ୟମରେ ହଉ କିମ୍ବା ୱିଲ୍ ମାଧ୍ୟମରେ ହଉ କିମ୍ବା ଆୱାର୍ଡ଼ ମାଧ୍ୟମରେ ହଉ, ସିଭିଲ୍ କୋର୍ଟର କୌଣସି ଆୱାର୍ଡ଼ ମାଧ୍ୟମରେ ହଉ ବା ଡିକ୍ରି ଅର୍ ଅର୍ଡ଼ର, ହଁ, ଫ୍ରମ୍ the civil court ଅନୁସାରେ ହଉ, ଯଦି ତା ଦେହରେ କିଛି ଯଦି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ବୁଝିପାରିଲେ, ଯଦି କିଛି ଟର୍ମସ୍ ରହୁଛି ତା ଦେହରେ, ତାହେଲେ ସେଠି ଜଣାଯିବ ସିଏ ହେଉଛି କ'ଣ ନା restricted estate in such property। ତାମାନେ ତା ଦେହରେ କଣ୍ଟ୍ରାକ୍ଟ ଇମ୍ପୋଜ କରାଯାଇଛି, ସେଇ ଯେଉଁ କଣ୍ଡିସନ୍ ଅଛି ସେ କଣ୍ଡିସନ୍କୁ ଫୁଲଫିଲ୍ କରିବାକୁ ତାକୁ ପଡ଼ିବ। ବୁଝିପାରିଲେ? ତେଣୁ ସେଥିରେ ସେ ଲିମିଟେଡ୍ ଓନର୍ ହେବ ଏବଂ କ'ଣ ହେବ ନା ସେଇ ଜିନିଷଟାକୁ ତାକୁ ଲିମିଟ୍ କରାଯାଇଛି ବୋଲି ଧରାଯିବ। ତେଣୁ ଆପଣ କହିବେ, ଟିକେ ଡିଟେଲ୍ସ କହିଦିଅନ୍ତୁ। ତାହେଲେ ଦେଖନ୍ତୁ, ମନେ କରାଯାଉ ଗୋଟେ ଝିଅ ତାର ବାପ ଘରୁ ଗୋଟେ ସମ୍ପତ୍ତି ତା ବାପା ଠାରୁ ପାଉଛି, ବୁଝିପାରିଲେ? ତେଣୁ ସେଇ ସମ୍ପତ୍ତିଟାରେ ତା ବାପା ଗୋଟେ କ'ଣ ନା ଗିଫ୍ଟ ମାଧ୍ୟମରେ ହଉ ବା ୱିଲ୍ ମାଧ୍ୟମରେ ହଉ, ସେ କହିଛନ୍ତି ଯେ ଏଇ ଯେଉଁ ପ୍ରପର୍ଟିଟା ତୋ ନାଁରେ ମୁଁ କରୁଛି, ହଁ, ବା ମୁଁ ଯଦି ୱିଲ୍ କରୁଛି, ମୋ ଅନ୍ତେ ତୁ ଏଇ ପ୍ରପର୍ଟିକୁ ଭୋଗ ଦଖଲ କରିବୁ, କିନ୍ତୁ ତାର 2% ଯେତିକି ତୁ ତାର ବେନିଫିଟ୍ସ ପାଇବୁ, ତାର 2%, ହଁ, 10 ବର୍ଷ ଯାକ ତୋ ଭାଇମାନଙ୍କୁ ଦବୁ, କାହିଁକିନା ତୋ ଭାଇମାନେ ଛୋଟ ଛୋଟ ଅଛନ୍ତି। ବୁଝିପାରିଲେ? ତେଣୁ ଝିଅଟି କ'ଣ ହେଇଛି? ଛୁଆ, ଛୋଟ ପିଲାଟି ଅଛି, ବୁଝିପାରିଲେ? ତାର ବାପା ୱିଲ୍ କରିକି ଗଲା, କହିଲା, ଠିକ୍ ଅଛି, ଏଇ ପ୍ରପର୍ଟିଟା ତୁ ନେ, କିନ୍ତୁ ଏଇ ପ୍ରପର୍ଟିରୁ ଯେତିକି ଇଣ୍ଟରେଷ୍ଟ ସବୁ ଆସିବ ତାର 2% କି 20%, whatever it may be, ତୋର ସାନ ଭାଇମାନଙ୍କୁ ଦବୁ। ହଁ, କେତେ ବର୍ଷ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସିଏ ମେଜର ହେଇନାହାନ୍ତି ନା ମାଇନର ଅଛନ୍ତି, ମେଜର ହେଲା ପର୍ଯ୍ୟନ୍ତ ତାକୁ ଦବୁ। ତେଣୁ ମନେକର ଝିଅଟିକୁ 17 18 ବର୍ଷ ହେଇଥିଲା। 18 ବର୍ଷ ହେଲା ପରେ କ'ଣ ହେଲା? ତା ବାପା ତାକୁ ୱିଲ୍ କରିଦେଇଥିଲା। ତ ୱିଲ୍ଟା ଏକ୍ଜିବିଟ୍ କେତେବେଳେ ହୁଏ ବା ପ୍ରୋବେଟ୍ କେତେବେଳେ ହୁଏ? ଯେତେବେଳେ ସେ ଲୋକଟି ମରିଗଲା ପରେ ୱିଲ୍ଟା ଏକ୍ଜିକ୍ୟୁଟ୍ ହେଇଥାଏ, କାର୍ଯ୍ୟକାରୀ ହୋଇଥାଏ। ତେଣୁ ଏହା କରିକି ତା ବାପା କ'ଣ କରିଗଲେ ନା ମରିଗଲେ, ଡେଥ୍ ହେଇଗଲେ, ଏକ୍ସପାୟାର୍ଡ ହେଇଗଲେ। ତେଣୁ ତାପରେ କ'ଣ ହେଲା? ତାର ଝିଅ ଯିଏ ଥିଲା ସେ ବିବାହ ଅନ୍ୟତ୍ର କରିଗଲା। ତେଣୁ ଅନ୍ୟତ୍ର ବିବାହ କଲା ପରେ ତା ବାପା ତା ନାଁରେ ୱିଲ୍ କରିକି ଯାଇଥିଲେ। ତେଣୁ ସେ ପ୍ରପର୍ଟିର ସେ କ'ଣ କଲା ନା ଏଠି ଆବସଲ୍ୟୁଟ୍ ଓନର୍ ହେଇପାରିବ କି? ଆବସଲ୍ୟୁଟ୍ ଓନର୍ ହେଇପାରିବ ନାହିଁ, କାରଣ ତା ଦେହରେ କଣ୍ଡିସନ୍ ଇମ୍ପୋଜ୍ କରିଛନ୍ତି ତା ବାପା। କ'ଣ ନା ଯେତିକି ତାର ବେନିଫିଟ୍ସ ପାଇବ, ତାର 2% ତାର ଅନ୍ୟ ଭାଇମାନଙ୍କୁ ଦେବ। ତେଣୁ କେଉଁ ପର୍ଯ୍ୟନ୍ତ ଦେବ? ଯେପର୍ଯ୍ୟନ୍ତ ଯାକ ତା ଭାଇମାନେ ମେଜର ହେଇନାହାନ୍ତି। ତାହେଲେ ତା ଭାଇମାନେ କେତେବେଳେ ଥିଲେ? ବାହା ହେଲା ପୂର୍ବରୁ 2-3 ବର୍ଷ ଲେଖା ଥିଲେ। ତେଣୁ ଇଏ 17-18 ବର୍ଷରୁ ବାହା ହେଇଗଲା। ତେଣୁ ତାର ଭାଇମାନଙ୍କୁ ତାର ଯେତିକି ପ୍ରପର୍ଟି will କରିଛନ୍ତି ତା ବାପା, ସେଇ ପ୍ରପର୍ଟିର 2% ଲେଖା ବା ଯାହା କଣ୍ଡିସନ୍ ଅଛି ସେଇ ଅନୁସାରେ କ'ଣ କରିବ ସେ ଦେଇ ଦେଇ ଚାଲିବ, କଣ୍ଡିସନ୍ ଅଛି, ବୁଝିପାରୁଛନ୍ତି? ଏବଂ ଯଦି ଲିମିଟେସନ୍ କଥା ଆମେ କହିବା, ତାହେଲେ କେଉଁ ପର୍ଯ୍ୟନ୍ତ ଦେବ? ଯେପର୍ଯ୍ୟନ୍ତ ଯାକ ସେଇ ତାର ଭାଇମାନେ ମେଜର ହେଇନାହାନ୍ତି। ଯେପର୍ଯ୍ୟନ୍ତ ମେଜର ହେଇଗଲେ ତାପରେ ଆଉ ସେ ଦେବନି, ବୁଝିପାରିଲ? ଯେତେବେଳେ ଦେବନି, ତାହେଲେ ସେ ପ୍ରପର୍ଟିର କ'ଣ ହେଲା? ସେ ଆବସଲ୍ୟୁଟ୍ ଓନର୍ ହେଇଗଲା। କିନ୍ତୁ ଯେପର୍ଯ୍ୟନ୍ତ ଯାକ ଦେଉଛି, ସେଥିରେ ସେ ରେଷ୍ଟ୍ରିକ୍ଟେଡ୍ ଓନର୍। ବୁଝିପାରିଲେ? କ୍ଲିୟର ହେଇଗଲା, I Hope ବୁଝିପାରୁଛନ୍ତି। ତେଣୁ ଏଇଭଳି ଭାବରେ କ'ଣ ହେଇଥାଏ। ତେଣୁ ଆମେ ଟିକେ ଡିଟେଲ୍ସ ଯଦି ଆମେ ଜାଣିବା, ତାହେଲେ ପ୍ରପର୍ଟି ଯଦି କୌଣସି ସ୍ତ୍ରୀ ଧନ ହେଇଥାଏ ବା କୌଣସି ପ୍ରପର୍ଟିକୁ ଯଦି ଗୋଟେ ସ୍ତ୍ରୀ ଲୋକ ୱିଲ୍ ମାଧ୍ୟମରେ ହଉ କିମ୍ବା ଗିଫ୍ଟ ମାଧ୍ୟମରେ ହଉ ବା ଆପଣଙ୍କର ଏରିୟର ଅଫ୍ ମେଣ୍ଟେନାନ୍ସ ମାଧ୍ୟମରେ ହଉ ବା ଇନ୍ ଲିଉ ଅଫ୍ ମେଣ୍ଟେନାନ୍ସରେ ହଉ, ବୁଝିପାରୁଛନ୍ତି, ବା ରିଲେଟିଭ୍ ଦ୍ୱାରା ହଉ ବା କୌଣସି ରିଲେଟିଭ୍ ଦ୍ୱାରା ନ ହଉ, ଯେକୌଣସି ସୋର୍ସରୁ ହଉ ବା ତାର ଓନ୍ ସ୍କିଲ୍ସ ମାଧ୍ୟମରେ ଯଦି ସେ ପ୍ରପର୍ଟିଟା ପାଇଥାଏ, ତାହେଲେ ସେଇ ପ୍ରପର୍ଟିରେ ସେ ତାର ଆବସଲ୍ୟୁଟ୍ ଓନର୍ ହେଇଯାଇଥାଏ। ଏବଂ ଯଦି ପ୍ରପର୍ଟି କେଉଁଠୁ ପାଉଛି ଆଗେ ଦେଖାଯିବାକୁ ପଡ଼ିବ, ବୁଝିପାରିଲେ? ବା ତାର ହଜବେଣ୍ଡ ଠାରୁ, ହଜବେଣ୍ଡ ମଲା ପରେ ଯଦି ସେଇ ପ୍ରପର୍ଟି ଯଦି ପାଇବ, ତାର ଯେଉଁ ଭାଗଟାରେ ସିଏ ତାର ଆବସଲ୍ୟୁଟ୍ ଓନର୍, ବୁଝିପାରିଲେ? ତେଣୁ ତାପରେ କୁହାଗଲା କ'ଣ ନା ରେଷ୍ଟ୍ରିକ୍ଟେଡ୍ ଓନର୍ ସେ କେତେବେଳେ ହେବ? ଯଦି ସେ ପ୍ରପର୍ଟି ପାଇବା ଅବସ୍ଥାରେ ଯଦି କିଛି ତା ଉପରେ କଣ୍ଡିସନ୍ ଲାଏ କରୁଥାଏ, ତାହେଲେ ସେଥିରେ ସେ ରେଷ୍ଟ୍ରିକ୍ଟେଡ୍ ଓନର୍ ହେଇଯିବ ଏବଂ ସେ ଲିମିଟ୍ ପିରିୟଡ଼ ପାଇଁକି ତା ଦେହରେ ରେଷ୍ଟ୍ରିକ୍ଟେଡ୍ ଓନର୍ ଥାଏ, ବୁଝିପାରିଲେ? ଆଉ ସେ ଲିମିଟ୍ ଖତମ ହେଇଗଲା ପରେ ବା ସରିଗଲା ପରେ ତା ଦେହରେ ପୁଣି ସେ ଆବସଲ୍ୟୁଟ୍ ଓନର୍ ହେଇଯାଇଥାଏ। ଏଇଟା ହେଉଛି ଆପଣଙ୍କର ସେକ୍ସନ୍ 14 କହୁଛି। ତାପରେ ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା ସେକ୍ସନ୍ 15 କଥା, ତାହେଲେ ଏଠି କ'ଣ କହୁଛି? The property of a female Hindu dying intestate shall devolve accordingly. ପ୍ରଥମ କିଏ ପାଇବ ନା ସନ୍ ପାଇବ, ଡଟର ପାଇବ ଆଉ ହଜବେଣ୍ଡ ପାଇବ। ଯଦି ସେ ପ୍ରପର୍ଟି ତାର ନିଜ ପ୍ରପର୍ଟି, ବୁଝିପାରିଲେ, ଯେଉଁଟା ସ୍ତ୍ରୀ ଧନ ଯେଉଁଟା ଆପଣ କହନ୍ତି, ଯେଉଁଥିରେ ସେ ଆବସଲ୍ୟୁଟ୍ ଓନର୍ ଥିଲା, ଯଦି ସେଇ ପ୍ରପର୍ଟିକୁ ସେ କାହାକୁ ନ ଦେଇକି ମରିଗଲା ସେ ସ୍ତ୍ରୀ ଲୋକ ଜଣକ, ତାହେଲେ ପ୍ରଥମେ ତାର ପିଲାମାନେ ପାଇବେ, ଯିଏକି ପୁଅ ଯେତିକି ଜଣ ଥିବେ ସେଇ ପାଇବେ, ଝିଅ ଯେତିକି ଜଣ ଥିବେ ସେଇ ପାଇବ ଏବଂ ତାର ହଜବେଣ୍ଡ ମଧ୍ୟ ପାଇବ। ପ୍ରଥମ କଥାରେ ଯଦି ତାର ପିଲା ଛୁଆ ନଥିବେ, ତାର ନିଜ ପିଲା ଛୁଆ ନଥିବେ, ବୁଝିପାରିଲେ, ତାହେଲେ ସେ ହେୟାର୍ସ ଅଫ୍ the husband, ସେକେଣ୍ଡରେ କହିଲା ହେୟାର୍ସ ଅଫ୍ the husband, ହଜବେଣ୍ଡର ଆଉ ଯଦି କିଏ ହେୟାର ଥିବ, ବୁଝିପାରୁଛନ୍ତି, ସେମାନେ ପାଇବେ। ହଜବେଣ୍ଡର ମାନେ ସେ ଅନ୍ୟତ୍ର ଯଦି ଆଉ ହଜବେଣ୍ଡ ଆଉ କେଉଁଠି ବିବାହ କରିଥିବ, ବୁଝିପାରିଲେ, ତେଣୁ ତାର ପିଲାମାନେ ଯେତେବେଳେ ହେବେ ସେଇମାନେ ପାଇବେ, ବୁଝିପାରିଲେ? ସ୍ତ୍ରୀ ଅଛି, ସ୍ତ୍ରୀ ମରିଗଲା, ତେଣୁ ମରିଗଲା, ତାର ସେ କ'ଣ ଯେଉଁ ସ୍ତ୍ରୀ ଧନ ଥିଲା ବା ଆବସଲ୍ୟୁଟ୍ ଓନର୍ ସେଇଟା ଥିଲା, ତେଣୁ ସେଇଟା କିଏ ପାଇବ? ସେ ହଜବେଣ୍ଡ କ'ଣ କଲା? ଅନ୍ୟତ୍ର ପୁଣି ବିବାହ କଲା, ତାର ଯେଉଁ ପିଲାମାନେ ହେବେ ସେଇ ପିଲାମାନେ ପାଇବ, ବୁଝିପାରୁଛନ୍ତି? ହେୟାର୍ସ ଅଫ୍ the husband ପାଇବ। ଯଦି ସିଏ ବିବାହ କଲାନି କି ହେୟାର୍ସ ଅଫ୍ the husband ତାର କ'ଣ ନାହିଁ ବା ତା ହଜବେଣ୍ଡର ଆଉ କିଏ ହେୟାର ନାହାନ୍ତି, ତାହେଲେ ସେ ଯେଉଁ ସ୍ତ୍ରୀ ଧନଟା ପଳେଇବ ତାର ମା, ତା ନିଜ ଅରିଜିନାଲ ମଦର ଆଉ ଫାଦର ପାଖକୁ ପଳେଇବ। ଯଦି ତାର ମା ବାପା ନଥିବେ, ତାହେଲେ କିଏ ପାଇବ? Upon the heirs of the father, ତା ବାପାର ଯେଉଁମାନେ ହେୟାର ଅଛନ୍ତି, ବୁଝିପାରିଲେ, ସେଇମାନେ ପାଇବେ, ବୁଝିପାରିଲେ? ତାମାନେ ତା ଭାଇ ପାଇବ। ବାପାର ହେୟାର୍ସ ମାନେ କ'ଣ? ତା ଭାଇ, ତା ନିଜ ଭାଇ ପାଇବ। ଏବଂ ତାର ଯଦି ନିଜ ଭାଇ କେହି ନାହାନ୍ତି, ବୁଝିପାରିଲେ, upon the heirs of the mother, ତେଣୁ ମାର ଯେଉଁମାନେ ଅଛନ୍ତି ହେୟାର୍ସ, ତା ଭାଇମାନେ, ତା ମାର ଭାଇ, ତା ଭଣଜା, ତା ମାର ପୁଅ, ଭାଇର ଭଉଣୀର ପୁଅ, ସରି, ମାର ଭାଇର ପୁଅ, ଏଇମାନେ ସବୁ ପାଇବେ, ବୁଝିପାରିଲେ? ତେଣୁ I Hope ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଥିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video. Have a sweet day. Rest to meet.